ଜମା ଝାଡ଼ନା ଯା ଛକଆଡେ।
ରୁହ ରୁହ ରୁହ। ଇଆଡ଼େ ମୁହଁ ଦେଖେଇଦେଲୁ, ମୁହଁ ଟିକେ ଦେଖେଇବୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ହୋଲି। ହୋଲି ପାଇଁ ଆମ ପରିବାର ତରଫରୁ, ଆମ ଡିଏଚ୍ ଖୁସି ପରିବାର ତରଫରୁ, ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା, ବହୁତ ସାରା ଶୁଭକାମନା। ହୋଲି ଖେଳନ୍ତୁ, ଏନ୍ଜୟ କରନ୍ତୁ, ଏନ୍ଜୟ ବହୁତ ସାରା ଏନ୍ଜୟ କରନ୍ତୁ। କିନ୍ତୁ ମୋର ଗୋଟିଏ କହିବା କଥା, ସାନ ଭାଇ ହିସାବ ଗୋଟିଏ କଥା କହୁଛି ଆପଣଙ୍କୁ, ହୋଲି ଖେଳନ୍ତୁ କିନ୍ତୁ ଅବିରରେ ହିଁ ଖେଳନ୍ତୁ। ଏ ଯେତିକି କେମିକାଲ ରଙ୍ଗ ଆସୁଛି ସେଥିରେ ଟୋଟାଲ୍ ଉପରେ ଖେଳନ୍ତୁନି। ଆପଣ ସୁରକ୍ଷିତ ରୁହନ୍ତୁ, ସମସ୍ତଙ୍କ ପାଇଁ ଭଲ ରହିବ। ତ ଆମ ଘରେ ସମସ୍ତେ ହୋଲି ଖେଳିଲେଣି, ସବୁ ପୁରା ହନୁମାନ କଲର୍ରେ ରଙ୍ଗ ଖେଳି ସାରିଲେଣି। ତ ମୁଁ କଲର୍ କରିବାଟା ହିଁ ବାକି ଅଛି। ଏକରେ ଖୁସି ମା ଆମର କେମିତି ହେଲେଣି।
ଆଇଲୁ ଆ ଟିକେ।
ତମେ କଲର୍ ହେଇନ?
ମିଲି।
ତ ପତନି ଆଜି ହେଇଯିବ, ପୁରା ବଜରଙ୍ଗବାଲି ହେଇଯିବ। ତ ଏପର୍ଯ୍ୟନ୍ତ ସେ କିଛି ହେଇନି, ହବ, ଦେଖନ୍ତୁ କେମିତି ସେ ହବ।
ଆ। ଆମ କାଖେଇ।
ଇଏ ଆଶା।
ତୁ ମୋଠେଇ ମାରିଥିଲ ନା ତୋ ମା। ର ର ର ର ର ର ର, ଦେଖା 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 ଦେଖା। ବଜରଙ୍ଗବାଲି ତୁ ହେଇଯା। ଏ ଆଖିରେ ପଡିଯିବ ଯଦି ଗଲା।
କଲ କଣ ରଙ୍ଗ କଣ
ଇଏ ଏମିତି କାଇଁ ହଉଛି?
ସେଇଠି ରଖିଛି ପିନ୍ଧାରେ।
କଣ ହେଲା?
ସେ କାନ୍ଦୁଛି, କଣ କହିଲ? ରଙ୍ଗ କଲା ବେଳକୁ କାନ୍ଦୁଛି।
ରଙ୍ଗ ହେଲା କାନ୍ଦୁଛୁ? କିଛି ନାହିଁ, ଏଇଠି ବସ, ଏଇଠି ବସ।
ଏ କାଇଁ କାନ୍ଦୁଛୁ? ଏ ଦେଖ, ହାତ ଦେଖ, ଫଟା ଦେଖ, ହାତ ଦେଖ,
ଆସିବ କେତେବେଳେ ଗୀତଟା କେମିତି
ହାତ ଦେଖ, ହାତ ଦେଖ, ଦେଖିଲୁ ଭଲ ହାତ ତ। ଏବେ ହାତ ଛାଡୁନୁ, ହାତ ଧୋଇ ହେଇକି ଆସେ, ଅବିର ଓରା ନାଗି ଧୋଇ ହେଇକି ଆସେ ଠିକ ଯା।
ଦେଖ କେମିତି ହଉଛି,
କାହାକୁ? ପତନି?
ଦେଖିବ ହେଲେ ସେମିତି ହବ।
ହେ ହେ ହେ, ଏତେ କାହିଁ କରୁଛ?
ଦେଖିଲୁ ହାତ।
ମୁହଁ ଦେଖା, ମୁହଁ ଦେଖା।
ସିଏ ଯୋଉ ଇଏ କରୁଛି ରହିଥା।
ଇଏ କଣ?
No, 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 no.
ମୁଣ୍ଡ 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 ରହିଲା।
ଇଆଡ଼େ ମୁହଁ ଦେଖେଇଦେଲୁ, ମୁହଁ ଟିକେ ଦେଖେଇବୁ।
ଆଉ ଜଣେ ଘଷିକି ପଳଉଛି, ଏଇ ଦେଖ ଦେଖ।
ଏ ର ର, ଅନାନି କଣ କରିବିନି? ଛି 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 ଛି।
ଦେଖ କେମିତି ସେ ମୋ ଦେହ କଲର କରିଦେଲା, ମୁଁ ତାକୁ କଲର କଲି, କିନ୍ତୁ ଖାଲି ଅବିରରେ ହେଲା।
ବଢିଆ ବଢିଆ।
ଅବିରରେ ହିଁ କଲର ହୁଅନ୍ତୁ, ଅଲଗା କିଛି କୌଣସି ମାନେ ଯୋଉ ତମେ ମାରିବ, ତମେ ମାନ ନିଅ।
ସେ ଡରୁଛି। ଦିଅ, ମୁଁ ଟିକେ ମାରିଦିଏ, ଦିଅ।
ସେ ଡରି ଯାଉଛି।
ତୁ ପା ଆମେରିକା ଲୋକ ଭଳିଆ ଦଉଛି। ଏଇ ମୁଁ ଆମେରିକା ଏଇ ପରଦେଶୀ ଯୋଉ ଫିଲ୍ମ ଦେଖାଯାଉଛି ସେରା।
ତ ପତନୀକୁ ଆମେରିକା ଲୋକ ଭଳିଆ ଦେଖାଯାଉଛି।
ହଁ ବେ, ଦେଖୁନୁ କେନ୍ତା ଦଉଛି।
ରହ, ଆଉ ଟିକେ କେମିତି ଦେଖାଯିବ କହିଲେ ଦେଖ।
ଏ
ଏଇଠିଆ ଏଇଠିଆ, ବସୁନୁ ବସୁନୁ, ବସ ବସ।
ନାଇଁ ନାଇଁ ନାଇଁ
ମୁଁ ଆଉ କେମିତି ଦେଖାଯିବ?
ନାଇଁ ନାଇଁ ନାଇଁ, ଆଉ ଭଲ ମୁଁ
ମୁଁ ମୁହଁରେ ଲଗେଇବିନି, ବସୁନୁ,
କଣ ବସିବି?
ଭଲ ଆମେରିକା ଲୋକ ଭଳିଆ ଦେଖାଯାଉଛି। ଦେଖ ଦେଖ, ଭଲ ଆମେରିକା ଲୋକ ଭଳିଆ ଦେଖାଯାଉଛି ନା?
ଏ ମୁଣ୍ଡ ଆଉ
ଦେଖ ଦେଖ, ଭଲ ଆମେରିକା ଲୋକ ଭଳିଆ ଦେଖାଯାଉଛି। ଦେଖ, ଦେଖାଯାଉନି? ଭଲ ଆମେରିକା ଲୋକ ଭଳିଆ ଦେଖାଯାଉଛି।
ମତେ ଟିକେ ଦେଲୁନି ସୀତା, ଟିକେ ସୀତା ଗାଧେଇ ପାଧେଇକି ଆଇଥିଲା।
କୁଆଡେ ଯିବ, କୁଆଡେ ଯିବ? ଏଠିକି ଆସ। ଅଳ୍ପ ଟିକେ ଲଗେଇବି, ନହେଲେ ସବୁ ଯାକ ପୁରା ଟିକେ ସବୁ ଯାକ କରିଦେବି।
ଜମା ଟିକେ ନାଗୁରୁ ଲଗେଇବି, ହେଇ ଟିକେ ନାଗୁରୁ ଲଗେଇବି। ମୁଁ ଟିକେ ନାଗୁରୁ ଲଗେଇବି।
ପାଦରେ ଦିଅନ୍ତିନି ବେ।
ଆଉ ତମେ ବଡ।
ଅଭିର ଗୁଡାକ ଉପରେ ଦିଅନ୍ତି।
ଦୌଡ଼।
ମୁଁ ବେଶୀ ଲଗେଇବିନି।
ସିଏ କଣ ପଳେଇବ କୁଆଡେ?
ଆସ ଦେଖ ବୁଲିର ଏଇ ଆସ ଆସ, ଇଆଡ଼େ ଆସ, ଆଉ ଜଣେ ଆସ।
ତମେ ଯାଅ ସିଆଡେ, ମୁଁ ଏଇଟା ଆଡେ କରିଦେଇ ଯାଉଛି।
ସୀତା ଅଛି ନା? ସୀତା ଅଛି ନା କଣ?
ଏଇ କ୍ୟାମେରା ରହୁ।
ଆଉ ଜଣେ ଲୁଚି ଯା।
ସେ ମା ସେଠି ଠିଆ ହେଇଛି ରେ ଶଳା, ଆଗେ ମା ତ ନ।
କୁଆଡ଼େ ଗଲା? ପଳେଇଗଲା।
ଧୀରେ ଧୀରେ।
ପଳେଇ ଯାଉଛି ଦେଖ, ପଳେଇ ଯାଉଛି।
ତ ଏପଟେ ନିଆଁ, ଏପଟେ ନିଆଁ।
ଓ ବେଶୀ ହେଇଗଲାଣି ମ, ଥାଉ।
ରହିଲ, ମୁଁ ମାରିନି ସେଠି।
ହଁ, ସେ ବୁଲି ଲୁଚିଗଲା ତ, ଲୁଚିଗଲା ତ, ଭଲ କରିଛି।
ସେକରେ ରୋଷେଇ ହଉଛି, ଇଆଡ଼େ ପଳେଇଆ, ଇଆଡ଼େ ପଳେଇଆ, ଚାଲ।
ଆଉ ନହେଲେ ମୁଁ କହୁଛି ବାହାନା ଆଉ।
ରୋଷେଇ ହଉଛି, ଇଆଡ଼େ ପଳେଇଆ।
ଧୀରେ ଉଠୁ, ଅଣ୍ଟା ରଖା ବସିବ।
ମତେ ମୋ ଲୁଗାପଟା ଆଉ କିଛି ରଖିନାହାନ୍ତି।
ଏ ତା ଆଖି ପାଖରେ ପଡ଼ିଲା।
ହଁ, ସେ ଆଖିରେ ବସ ତ ନୁଚୁଛି କାହିଁକି?
ଇଏ ରଙ୍ଗ ଅଲଗା ରଙ୍ଗ ହେଲା, ଇଏ ରଙ୍ଗ କିଛି ହବନି।
ନାଇଁ, ସେ କଥା କିଛି ନାହିଁ, ଆଖି ଗୋଟା ପବିତ୍ର ଜିନିଷ ନା।
ମିଟୁ ମାଟି ବୁଲି ଆସେ।
ଓ
ଏଇଠି ବ, ଏଠି ବ।
ଏଇ ପଡି ପଡିଯିବ ବା।
ମୁଁ ଦେଖେଇଦେ।
ଅପା, ମୁଣ୍ଡରେ ଦେ ନା ମୁଣ୍ଡ।
ଆରେ ରଙ୍ଗ ଦେ, ଅବିର ମୁଣ୍ଡରେ ଦେବିନି। ମୁହଁ ଦେଖା, ମୁହଁ ଦେଖା।
ନାଇଁ ନାଇଁ, ମୁଣ୍ଡରେ ଦିଆ ହୁଏନି।
ମୋ ମୁଣ୍ଡ କଣ କରିଛି ଦେଖିଲୁ?
ଆଉ ମୁହଁ
କଣ ଅଛି ଆଉ?
ହଁ, ହଁ,
ସାଇଡ୍ ଦବନି।
ଦେଖା ଟିକେ।
ଯା ପଳା।
ଦେଖ, ତା ମୁହଁ ଟିକେ ଦେଖିଲି, କ୍ୟାମେରା ଟିକେ ଦେଖେଇ ମୁଁ। ନା, ତୁ ଇଆଡ଼େ ହେଲେ ପଳେଇ ଯାଏ।
ମୁଁ ବି ଏବେ ବୁଲି ଦେଇଥିଲି, ନେଇ ଦେଇ ସାଢେ ସାଢେ ନୂଆ ସାଢେ ବି ତ ପିନ୍ଧିଛି ଆଉ।
ଆଉ ମୁହଁ ତଳକୁ ନେଇଦିଅ, ମୁହଁ ତଳକୁ ନେଇଦିଅ।
ହଁ, ତାକୁ ମତେ ଦେ ଦେ। ମୁଁ ସେମିତି ଝାଡ଼ିବୁନୁ ଜମା ଜମା, ଝାଡ଼ ନା, ଯା ଛକଆଡେ।
ରୁହ ରୁହ ରୁହ। ତମ ଆମ ହନୁମାନ ଯେମିତି ହୁଅନ୍ତିନି ବଜାରରେ,
ହଁ, ହନୁମାନ ହୋ।
ମୁଣ୍ଡ ଫଟା ରଙ୍ଗ ମିଶେନି।
ନା, ଆଉ ମୁଣ୍ଡ ଫଟା ଆମେ ଯୋଉ ବୋଇ ହଉଛି ମୁଣ୍ଡ ଫଟା ତ ମୁଣ୍ଡ ଫାଟି ଯାଉଛି ବୋଧେ, କହିଲା ମୁଣ୍ଡ ଫଟା।
ଆଉ ଦେଖିବ ପାକେଟ ରଙ୍ଗ
ହଁ, ନାଇଁ, ହନୁମାନ ୟାରେ ତା ନାଙ୍ଗୁରଟା କର, ନାଙ୍ଗୁରଟା କର, ନାଙ୍ଗୁରଟା କର।
ହେଲା।
ହଁ।
ଧନ ବାପା ଫଟୋ ଉଠଉଛୁ?
ହଁ।
ଆଁ, ଉଠୁ। ମୋ ଭାଇଟା ଗୋଟେ ଖଚର ଭାଇଟା।
ଗୋଟେ ନାଙ୍ଗୁର କରିଦେ, ଗୋଟେ ନାଙ୍ଗୁର କର, ନାଙ୍ଗୁର କରି ପୁରେଇକି।
ଜୟ ଶ୍ରୀରାମ କହିଦେଲ, ଜୟ ଶ୍ରୀରାମ କୁହ ଟିକେ।
ହଁ, ଆଉ ଟିକେ ମୁଣ୍ଡରେ ଦେଖାଅ।
ଆଉ କହିଲ ଜୟ ସୀତାରାମ।
ନାଇଁ, ମୁଁ କହିବି ଆମ ନାଁ ପଡିବ।
କା ବୋଲେ ଜୟ ହନୁମାନ।
ହଁ, ଯା। ନାଇଁ, କହିବି ନାଇଁ, ଯା।
ଜୟ ହନୁମାନ କି ଜୟ ହେ।
ହଁ, ଯା ଯା ପଳା।
ଜୟ ଯାଅ।
ଓ
ସାଧିନି।
ତ ଘରେ ସବୁ ହୋଲି ଖେଳ ସରିଗଲା, ତ ଯିବା ଏବେ ଆମେ ବାହାରକୁ। ଆମ ସାଙ୍ଗସାଥି ସବୁ ଅଛନ୍ତି ତ ଆମ କ୍ଲବ୍ ଘର ପାଖରେ। ତ ସେ ସେକରେ ମାଇକ୍ ହେରିକା ବଜାଉଛନ୍ତି ନା, ଶୁଭୁଛି ଏପର୍ଯ୍ୟନ୍ତ। ସେ ସେକରେ ଏନ୍ଜୟ କରୁଛନ୍ତି। କେମିତି କ'ଣ ଏନ୍ଜୟ କରୁଛନ୍ତି, ଚାଲନ୍ତୁ ଯିବା ସେ ଜାଗାକୁ ଦେଖିବା। ATM କାର୍ଡ଼ଟା ଦିଅ, କଭରଟା ଦିଅ, ATM କାର୍ଡ଼ଟା କି କରୁ ମୁଁ ଆଉଛି। ଫାଇନାଲି ମୁଁ ଆସି ଆମ କ୍ଲବ୍ ଘର ପାଖରେ ପହଞ୍ଚିଗଲି। ଇଏ ତ ହେଲା ଆମ କ୍ଲବ୍ ଘର। ତ ଏତେ ସାରା ପିଲା ସବୁ ଅଛନ୍ତି ଏଠି, କଲର୍ କରୁଛନ୍ତି। ତ ମାଇକ୍, ମ୍ୟୁଜିକ୍ ସିଷ୍ଟମ୍ ସବୁ ଅଛି। ତ ଭିଡ଼ିଓରେ କପିରାଇଟ୍ ଆସିବ ବୋଲି ସେଥିଲାଗି ମ୍ୟୁଜିକ୍ ହେଲାନି, ମ୍ୟୁଜିକ୍ ବନ୍ଦ କରାଯାଇଛି। ତ ଚାଲନ୍ତୁ ଯିବା, ଆଙ୍କ ସହିତ ଟିକେ କଲର୍ ଖେଳିଯିବା। ତ ଆମେ ଆରମ୍ଭ କରିଦେବା। ତ ପ୍ରଥମେ ଆମେ ଆଗେ କଲର୍ କରିଦେବା। ବୁଲ, ଆସ ଆସ। ଏ ରଙ୍ଗ ମୋର ପାକେଟ ରଙ୍ଗ ଦେ, ଆଦେହରେ ମୁଣ୍ଡ ଫିତା କାହିଁ?
ଖୁସି ଅଛ ତ?
ଯିଏ ଟିକେ ନାଗରୁ କବ ତାକୁ ଅଧିକା କି ବୋଳିବ।
ଆଇଲେ ମୁଁ ଫୋନ କରିବି ସେ କହିଛି। ହାପି ହୋଲି। ଇଏ ପୁରା।
ଆମେ ଚାଲୁ ଆମ ମାମୁଁ ଘରକୁ, କାରଣ ଆଜି ଯେଉଁ ଆଈ ମରିଥିଲା ଆମର, ଜାଣିଥିବେ ଆପଣ ସବୁ ଜାଣିଛନ୍ତି। ତ ଆଉ ଆଈର ଆଜି ଦଶ, ତ ସେଠିକି ଆଜି ଏନ୍ଜୟମେଣ୍ଟ ସରିଗଲା। ତ ଦୁଃଖର କଥା, ଆମେ ମାମୁଁ ଘରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଡାଇରେକ୍ଟ ଯିବା ମାମୁଁ ଘରକୁ, ମାମୁଁ ଘରେ କଥା ହେବା।
ତୁ ରହିବୁ ନା ଦାଦା?
ନା, ମୁଁ ଯିବା ମାମୁଁ ଘରକୁ, ସୁକାକୁ ନେଇକି ଯିବି।
ସିଏ ବର୍ତ୍ତମାନ ଦାଢି ମାରିବେ।
Yeah. No.
ତ ଆପଣମାନେ ଜାଣିଥିବେ, ତ ମୁଁ କହିଥିଲି ବି ଟିକେ ପୂର୍ବରୁ କହିଥିଲି, ଆଜି ହେଲା ଆମ ଆଈର ଦଶ। ତ ଆଜି ହୋଲିରେ ବି ତାଙ୍କୁ ଦଶଟା ପଡ଼ୁଛି। ମୁଁ ଡାଇରେକ୍ଟ ଆସି ପହଞ୍ଚି ଯାଇଛି ଦଶ ଘାଟ ଯେଉଁଟା ଆମକୁ କୁହାଯାଏ, ତ ଦଶ ଘାଟରେ ଯେଉଁଠି ଆମର ଆସନ୍ତି ଦଶ କର୍ମ କରିବା ପାଇଁ, ତ ସେଠି ଆସି ପହଞ୍ଚି ଯାଇଛି। ଚାଲନ୍ତୁ ଯିବା ଭିତରେ। ଭିତରେ ବହୁତ ସବୁ ବନ୍ଧୁବାନ୍ଧବ ଯେତିକି ବି ଲୋକ ଅଛନ୍ତି, ଆମ ବାପା ବି ଆସିଛନ୍ତି, ମଉସା ସମସ୍ତେ ଆସିଛନ୍ତି। ତ ଚାଲନ୍ତୁ ଯିବା ସେଠିକି, ତ ଦେଖିବା କ'ଣ କରୁଛନ୍ତି, କେତେ ଦୂର ଗଲା। ମୁଁ ବି ତ ଆସି ପହଞ୍ଚିବାକୁ ଡେରି ହେଇଗଲା। ଡାଇରେକ୍ଟ ଯିବା ସେଠିକି, ଚାଲ ପହଞ୍ଚି ଦେଖିବା କ'ଣ କରୁଛନ୍ତି। ତ ଏଇ ଭିତରେ ହେଉଛି, ଏଠି ବାପା ବସିଛନ୍ତି। ସେଠିକି ପଳେଇବୁ? ସେ କ'ଣ କାଟିଲେନି? ହଁ,
ମନା ସେଠି
ବାଟରେ ତମ ବାବୁ କେଇଥର ମୋତେ ଫୋନ୍ କରିଥିଲା, ପଚାରିଲୁ, ସକାଳୁ ଫୋନ୍ କରିଛି।
ଛାଡ଼, ଆମକୁ ନ ଚିହ୍ନିବା ଦରକାର ଲୋକ ଆଉ।